ଶ୍ରୀମନ୍ଦିର ସହ ସମ୍ପୃକ୍ତ ସେବାୟତ କର୍ମଚାରୀଙ୍କୁ ଘାରିଛି କରୋନା ସଂକ୍ରମଣ ଭୟ। ବର୍ତ୍ତମାନ ସୁଦ୍ଧା 404 କରୋନା ଆକ୍ରାନ୍ତ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏନେଇ ସୂଚନା ଦେଇଛନ୍ତି। ଏଯାବତ୍ ମୋଟ 404 ଜଣଙ୍କ ମଧ୍ୟରୁ 351 ସେବାୟତ ଓ 53 ଜଣ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। ଏଭଳି ସ୍ଥିତିରେ ଆରମ୍ଭ ହୋଇଛି ପ୍ରଶାସନିକ ତତ୍ପରତା। ଏନେଇ ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସିଡିଏମ୍ଓ, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ସେବାୟତ ଗୁରୁତର ହେଉଛନ୍ତି, ସେମାନଙ୍କ ସଠିକ୍ ଗାଇଡଲାଇନ୍ ପାଳନ ପାଇଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଅଫିସରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ସେପରି ଭେଣ୍ଟିଲେଟର ଥାଇ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବା ସହ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବ କି ନାହିଁ, ତାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବେ। ତେବେ ନୀତିକାନ୍ତି ଯଦିବା ପ୍ରଭାବିତ ହେବ ନାହିଁ, କିନ୍ତୁ ଶ୍ରୀମନ୍ଦିର ଖୋଲିଲେ ତିରୁପତି ମନ୍ଦିର ଭଳି ସ୍ଥିତି ହୋଇପାରେ ବୋଲି ପରିଚାଳନା କମିଟିର ସଦସ୍ୟ କହିଛନ୍ତି।
ସ୍ପେଶଲି ନୀତି ଅଫେକ୍ଟ ନ ହଉ, ସେଇ ଦିଗରେ ସ୍ପେଶାଲ ବ୍ୟବସ୍ଥା କରିବାର ଅଛି। और କଟକଣା ମନ୍ଦିର ମେନ୍ ଗେଟ୍ରେ ହଉ କି ଭିତରେ ହଉ, ମାସ୍କ ଉପରେ ହଉ, ସ୍ପିଟିଂ ଉପରେ ହଉ, ଗହଳି ନ ହେବାରେ ହଉ, जो ବି ତାଙ୍କର ନୀତି ଚାଲିବା ବେଳେ ସେ ଉପରେ ଡିଟେଲ ରିଭ୍ୟୁ କରିଛୁ। और ବହୁତ ହି ତାଙ୍କର ଅଫିସର୍ସର ଡ୍ୟୁଟି ଲାଗିବ ସେ କାମ ପାଇଁ। ମନ୍ଦିର ଅଫିସରେ ସ୍ୱତନ୍ତ୍ର ଆମର ଡେପୁଟି ଆଡମିନିଷ୍ଟ୍ରେଟର ଯେଉଁ ରେଭେନ୍ୟୁ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଏକ ସେଲ୍ ହେଇଛି କୋଭିଡ଼ ପାଇଁ। कोई ବି ସେବାୟତ କମ୍ୟୁନିଟିର ଲୋକ ପଜିଟିଭ୍ ଆସିଲା ପରେ ଇମିଡ଼ିଏଟଲି ତାଙ୍କ ପାଖରେ ଇଣ୍ଟିମେସନ୍ ଯିବ। ତାଙ୍କର कोई ବି ଅସୁବିଧା ଅଛି ରେଫରାଲ ପାଇଁ ତ କୋଅର୍ଡ଼ିନେଟ୍ କରିବେ ଆମର ହେଲ୍ଥ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ। और ତାଙ୍କର ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ରହିଛି, ସେଠାରୁ ନେଇକରି ଭୁବନେଶ୍ୱର ପଠାଇବା ଯାଏଁ, ଭୁବନେଶ୍ୱରରୁ ବାପସ ଆଣିବା ଯାଏଁ ସେ କୋଅର୍ଡ଼ିନେଟ୍ କରିବେ। ମୁଁ କହୁଛି ମୋର୍ ଅର୍ ଲେସ୍ ଟାଉନ୍ର ଯେଉଁ ପଜିଟିଭ୍ର ସିନେରିଓ କିଛି ଦିନ ଲାଷ୍ଟ 2-3 ଡେଜ୍ରେ ଥୋଡ଼ା ସା ରିଲାକ୍ସ ଅଛି, ଲେକିନ୍ ସମସ୍ତେ ହର୍ଡ଼ ଇମ୍ୟୁନିଟିର, ଯେମିତି ଅନରେବଲ୍ ମିନିଷ୍ଟର ସେଣ୍ଟରରେ କହିଲେ, ହର୍ଡ଼ ଇମ୍ୟୁନିଟିରୁ ବହୁତ ଦୂର ଅଛୁ ଆମେ। और ଯେତେ ପ୍ରିକସନ୍ ନେବା କଥା ସେଠାରୁ ବେଶୀ ନେବେ, ନେଇକରି ଆମେ ନିଜକୁ ସେଫ୍ ରଖିବା।
ସାର୍, ସେବାୟତ ମାନେ ପାନ ଛେପରେ ଗୋଟେ ଇଏ ହେଲା।
ଦେଖନ୍ତୁ, ମଝିରେ ଯେଉଁ ଇମ୍ପ୍ଲିମେଣ୍ଟ ଆମେ କରିଥିଲୁ ସେଟା କାଫି ଇମ୍ପ୍ଲିମେଣ୍ଟ ହେଇଥିଲା और वापस ରଥଯାତ୍ରା ପରେ ପୁନଃ ଆମେ ଏନଫୋର୍ସ କରିନୁ। ଲେକିନ୍ ମନ୍ଦିର ଭିତରେ ବିଶେଷ କରି ସିଭିଲ୍ ଆଡମିନିଷ୍ଟ୍ରେସନ୍ ଆମେ ଯାଉନୁ, ମନ୍ଦିର ପ୍ରଶାସନ ହିଁ ଇମ୍ପ୍ଲିମେଣ୍ଟ କରନ୍ତି। और ଏବେ ପୁନଃ ଆମେ ଡିସାଇଡ଼୍ କରିଛୁ ବହୁତ ଟଫ୍ ହେବେ ସେଟା ସ୍ପିଟିଂ ଉପରେ। ମନ୍ଦିର ଭିତରେ जो ବି କରିବେ ପୁରା ଫାଇନ୍ର ଏନଫୋର୍ସମେଣ୍ଟ ହେବ। और ସ୍ପେଶଲି जो ଜେଟିପି, जो ମନ୍ଦିର ଯାହାର ଗେଟ୍ରେ ଡ୍ୟୁଟି ଥାଏ, ସେ ଯଦି ତାଙ୍କର ଡ୍ୟୁଟିରେ ଅବହେଳା କରିବେ, ସ୍କ୍ରିନିଂ କରନ୍ତୁ କି ଚେକ୍ କରନ୍ତୁ ତାଙ୍କର कोई ପାନ ୱାନ ନେଇକି ଯାଉଛନ୍ତି, और नहीं ତ ତାକୁ ଅଗେନ୍ଷ୍ଟ ଆକ୍ସନ୍ ହେବ ଯଦି ସେ ଏନଫୋର୍ସ ନା କରିବେ।
ଲୋକ ଆଫେକ୍ଟ କରିଛନ୍ତି, ସେଥିପାଇଁ ପ୍ରିକସନ୍ ମଧ୍ୟ ନେବା ପାଇଁକା ମଧ୍ୟ ଆରମ୍ଭ କରାହେଲାଣି ଏବଂ ଯେମିତିଆ ନୀତିରେ କୌଣସି ବ୍ୟାଘାତ ନ ଘଟେ ସେଥିପାଇଁ ମଧ୍ୟ ପୁରା ଚେଷ୍ଟା କରାଯାଉଛି। ଦ୍ୱିତୀୟ ହେଉଛି, ମନ୍ଦିରକୁ ଭିତରକୁ ଯେଉଁମାନେ ସେବାୟତମାନେ ପ୍ରବେଶ କରୁଛନ୍ତି, ସେମାନେ ବିନା ମାସ୍କରେ ପ୍ରବେଶ କଲେ ଫାଇନ୍ ଦେବେ ଏବଂ ମନ୍ଦିର ଭିତରେ ଛେପ ପକାଇଲେ ଫାଇନ୍ ଦେବେ। ସେଇ ବାବଦରେ ବର୍ତ୍ତମାନ ନିଷ୍ପତ୍ତି ଗ୍ରହଣ କରାଗଲା। ଆଉ କିପରି ଭାବରେ ଯେଉଁମାନେ ସବୁ କରୋନାରେ ଆକ୍ରାନ୍ତ ହେଉଛନ୍ତି ତାଙ୍କର ରହିବା ଖାଇବା ସେ ସୁବିଧା ଏବଂ ଯେଉଁମାନେ ସିରିୟସ୍ ପେସେଣ୍ଟ ହେଉଛନ୍ତି ତାଙ୍କୁ ଭୁବନେଶ୍ୱର ନେବା, ସେଥିପାଇଁ ଦୁଇ ଜଣ କୋର୍ଡ଼ିନେସନ୍ ଅଫିସର, ଜଣେ ପୁରୀରେ ଜଣେ ଭୁବନେଶ୍ୱରରେ ରହିବା ଏବଂ ଦୈନିକ ସଚେତନତା କରାଇବା, ଏ ବାବଦରେ ବର୍ତ୍ତମାନ ଆମର ଆଲୋଚନା କରାଗଲା। ଏବଂ ଯେଉଁ ମେଡ଼ିସିନ ଗୁଡ଼ିକ ଆପଣଙ୍କର ପେସେଣ୍ଟମାନେ ଯେଉଁମାନେ ରହୁଛନ୍ତି, ଆଡ଼ମିସନ୍ ହେଉଛନ୍ତି, ତାଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ସ୍ପେସିଫିକ୍ କରାଯାଇଛି ସେଇ ମେଡ଼ିସିନ ଦିଆଯାଉଛି ଏବଂ ଯେଉଁମାନେ ଅଛନ୍ତି ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କର ଯେଉଁ ସ୍ପେସିଫିକ୍ ମେଡ଼ିସିନ ଗଭର୍ଣ୍ଣମେଣ୍ଟ କହିଛି ସେତିକି ଦିଆହେବ, ଅନ୍ୟ ଦିଆହେବ ନାହିଁ। ଏବଂ ସ୍ପେଶାଲ ଆମର ଯେଉଁମାନେ ଏଠୁ ସିରିୟସ୍ ହେଇକରି ଭୁବନେଶ୍ୱର ଯାଉଛନ୍ତି, ସେଥିପାଇଁକା ଯେଉଁ ଆମର ଭେଣ୍ଟିଲେଟର ଲାଗିଥିବା ଆମ୍ବୁଲାନ୍ସ ମଧ୍ୟ ରଖାଯିବା ପାଇଁକା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ବାବଦରେ ବିଶେଷ ଭାବରେ ଜିଲ୍ଲାପାଳ, ଆମର ମନ୍ଦିର ତରଫରୁ ଜଣେ କୋର୍ଡ଼ିନେଟର ଏବଂ ତାଙ୍କ ସହିତ ଗୋଟେ ଟିମ୍ ରହିଲା ଏବଂ ତା ସହିତ ଡାକ୍ତର ମଧ୍ୟ ରହିଲେ। ଭୁବନେଶ୍ୱରରେ ମଧ୍ୟ ଜଣେ ଅଧିକାରୀ ରହିବେ, ତାଙ୍କ ସହିତ କୋର୍ଡ଼ିନେସନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା।